ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ। Secret Knowledge episode number 50। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 50ତମ ଅଧ୍ୟାୟରେ ଆମେ ଆଜି ଉପନୀତ। ସବୁଠାରୁ ଇଣ୍ଟରେଷ୍ଟିଂ କାହାଣୀ ହେଉଛି, 50ତମ ପୃଷ୍ଠାର ଅନ୍ତିମ ପର୍ଯ୍ୟାୟରେ 50ଟି ଅଧ୍ୟାୟ ପରିପୂର୍ଣ୍ଣ ହେଉଛି। ଆଉ ସବୁଠାରୁ ଜାଣିବାର କଥା ହେଉଛି, 4.5 ପେଜ ବା 5 ପେଜ ଭିତରେ ଆମର 50ଟି ଏପିସୋଡ ସରିଛି। ଯଦି ଆମେ ଏଇ ରେଟ୍ରେ ଯିବା ତ ନ୍ୟାଚୁରାଲି ଏ ଚାପ୍ଟର ସାରୁ ସାରୁ ପ୍ରାୟ 250 ଏପିସୋଡ ଆମକୁ ଫେସ୍ କରିବାକୁ ପଡ଼ିବ। ମୁଁ ଜାଣିନି ଆମେ ଯେତେ ବାଟ ଯାଇପାରିବା, ଯାହା ହଉ ବି ଆମେ ଚାଲିଛୁ ତ, ମାଙ୍କୁ ଡାକିବା। ଯାହା ବି ହଉ, ଏପିସୋଡ ନମ୍ବର 50, ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 50ତମ ଅଧ୍ୟାୟ। ଆଲୋଚ୍ୟ ବିଷୟବସ୍ତୁ, ତାଙ୍କର ଦୁଃଖ ତାଙ୍କ ପାଦ ଦୁଇଟିକୁ ଯେମିତି ପଛରୁ ଟାଣି ଧରୁଛି। ତାଙ୍କ ନିଜ ଦୁଃଖ ତାଙ୍କ ପାଦଦ୍ୱୟକୁ ଯେମିତି ପଛରୁ ଟାଣି ଧରୁଛି। Alarmed by the sorrow dragging at her feet, page 50ର ଶେଷ। ଏଠି ସେଇ ଧରିତ୍ରୀ ମାତାଙ୍କ କଥା ଆମେ ଆଲୋଚନା କରୁଛନ୍ତି। କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରିଚାଲିଛନ୍ତି ଧରିତ୍ରୀ ମାତାଙ୍କ କଥା। 5ଟି ଏପିସୋଡ ପର୍ଯ୍ୟନ୍ତ ଧରିତ୍ରୀ ମାତାଙ୍କ ପାଖକୁ ଆମେ ଗଲୁଣି। ଅନ୍ତତଃ ମତେ ଲାଗୁଛି ଆହୁରି 8 10ଟି, 10ରୁ ଉର୍ଦ୍ଧ୍ୱ ଏପିସୋଡ ଆମେ ପଢିବା ଧରିତ୍ରୀ ମାତାଙ୍କ ଉପରେ, ଧରଣୀ ମାତା। ଆଜି ସେଇ ପର୍ଯ୍ୟାୟରେ 50ତମ ଅଧ୍ୟାୟରେ ଆମେ ଆଲୋଚନା କରୁଛନ୍ତି the sorrow dragging at her feet, ତାଙ୍କର ନିଜ ଦୁଃଖ ତାଙ୍କ ପାଦଦ୍ୱୟକୁ ଯେମିତି ପଛରୁ ଟାଣି ଧରୁଛି। ଆମେ ବିଭିନ୍ନ ପର୍ଯ୍ୟାୟରେ ଆମେ ଧରିତ୍ରୀ ମାତାଙ୍କର ଆଲୋଚନା ଆମେ କରିଚାଲିଛୁ। ସମସ୍ତ ଦୁଃଖ କଷ୍ଟ ଏବଂ ଅନ୍ଧକାର ନିଶ୍ଚେତନା ଏବଂ ବାଲୁକା ପଥ ଦେଇ ସେ ଆଗକୁ ଯିବାକୁ ଚାହୁଁଛନ୍ତି। ହୁଏତ ସେ ସମ୍ପୂର୍ଣ୍ଣ ଭାବରେ ଅନେକ କିଛି ଅଛି ଯାହାକୁ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏମିତି ଆନନ୍ଦ ଅଛି ଯେ କି ପରମ ସୁଖଠାରୁ ଅନେକ କମ। ତାରି ଭିତରେ ଆମେ ଆଲୋଚନା କରିଛନ୍ତି ମାଇଣ୍ଡ, ଲାଇଫ, ଥଟ୍, ଆଇଡିଆ, ଏସବୁ ଜିନିଷ ଭିତରକୁ ଆମେ ପ୍ରବେଶ କରିକିରି ଆଜି ଯୋଉଠି ଆମେ ଯାଇକରି ପ୍ରବେଶ କରିଛନ୍ତି ତାହା ହଉଛି 4ଟି ଲାଇନ ପଢିବା। Alarmed by the sorrow dragging at her feet and conscious of the high things not yet known. ଅନେକ ସଚେତନ, ସେ ସଚେତନ ଅଛନ୍ତି। High things not yet known, ଅନେକ ଉଚ୍ଚ ବହୁତ ଚମତ୍କାର ଜିନିଷ ଅଛି ଯେ କି ଏପର୍ଯ୍ୟନ୍ତ ତାକୁ ଆ ଉପରେ ଆମେ ବିଜୟ ଲାଭ କରିପାରିନୁ, ଏପର୍ଯ୍ୟନ୍ତ ତାକୁ ଆମେ ନିଜର କରିପାରିନୁ, ଜାଣିପାରିନୁ। Ever she nurses in her sleepless breast, ସବୁଦିନ ପାଇଁ ଚିରକାଳ ଧରି ସେ ନର୍ସେସ୍ ସେବା କରି ଚାଲିଛନ୍ତି। ଇନ୍ ହର ସ୍ଲିପଲେସ୍ ବ୍ରେଷ୍ଟ, ଅବିଶ୍ରାନ୍ତ ଭାବରେ, ବିଶ୍ରାମ ଯେମିତି ପୋଛି ହେଇଯାଇଛି। And an inward urge that takes from her rest and peace, ଗୋଟେ ଇନୱାର୍ଡ ଅର୍ଜ, ଅନ୍ତର୍ମୁଖୀ ପ୍ରରୋଚନା, ଯିଏକି ତାଙ୍କଠାରୁ ବିଶ୍ରାମକୁ ଏବଂ ଶାନ୍ତିକୁ ଯେମିତି ପୋଛି ନେଇଛି, ଛଡ଼େଇ ନେଇଛି। କାରଣ ସେ ବିଶ୍ରାମ ନେଉନାହାନ୍ତି, ଅବିଶ୍ରାନ୍ତ ଭାବରେ ଚାଲିଛନ୍ତି। କାରଣ ସେ ଜାଣିଛନ୍ତି ମତେ ଗୋଟେ ମୋ ନିର୍ଦ୍ଦିଷ୍ଟ କାମକୁ ଫୁଲଫିଲ୍ କରିବାକୁ ପଡ଼ିବ। ରାସ୍ତା ଏତେ ସହଜ ନୁହେଁ, ବୁଲିବାକୁ ନାହିଁ, ସେ ଯିବାକୁ ପଡ଼ିବ। ଗୋଟେ କଥା ମୋର ମନେ ପଡୁଛି, ଗୋଟେ ଉଦାହରଣ ଦେବି, ହୁଏତ ପ୍ରାସଙ୍ଗିକ ନ ହେଇପାରେ, କିନ୍ତୁ ଉଦାହରଣଟି ଆପଣଙ୍କୁ ଭଲ ଲାଗିବ। ନଦୀଟା ଗଡ଼ି ଚାଲିଛି, ଅବିଶ୍ରାନ୍ତ ଭାବରେ ଗଡ଼ି ଚାଲିଛି। ଆପଣ ଦେଖୁଛନ୍ତି ସୁଅ ହେଉଛି ପାଣି ଗୁଡାକ। ନଦୀର ଅନ୍ୟ ନାମ ହଉଛି ନିମ୍ନଗା, ନିମ୍ନମ ଗଚ୍ଛତି ଯା ନିମ୍ନଗା, ତଳକୁ ତଳକୁ ଗଡ଼ି ଚାଲିଛି। ତେଣୁ ଯୋଉ ସ୍ରୋତକୁ ଦେଖୁଛନ୍ତି ପ୍ରତିଦିନ ଯିଏ ଠିଆ ହଉଛି, ସାଧାରଣ ଦୃଷ୍ଟିରେ ଦେଖିଲେ ହଁ ସୁଅ ଗୁଡାକ ତ ହଉଛି ଆଉ ନଦୀଟା ବହି ଯାଉଛି ଆଉ, କିନ୍ତୁ 5 ମିନିଟ ପୂର୍ବରୁ ଯୋଉ ସୁଅ ହଉଥିଲା, ଯୋଉ ପାଣିକୁ ଆପଣ ଛୁଉଁଥିଲେ, ଆଚମନ କରୁଥିଲେ, 5 ମିନିଟ ପରେ ବର୍ତ୍ତମାନ ଯାହାକୁ ଛୁଉଁଛନ୍ତି, ସୁଅ ତ ସେଇଆ, କିନ୍ତୁ ପାଣି ସେଇଆ ନୁହଁ।
5 ମିନିଟ୍ ଭିତରେ ସେଇ ଯୋଉ ପାଣିକୁ ଆପଣ ଛୁଇଁଥିଲେ, ସ୍ପର୍ଶ କରିଥିଲେ, ସେ ଅନେକ ବାଟ ଚାଲି ଯାଇ ସାରିଲାଣି। ସେଇଭଳିଆ ଗଡି ଯାଉଥିବା ନଦୀକୁ, ତା ସ୍ରୋତକୁ ତା ପାଖରେ ଥିବା ସମସ୍ତେ କହୁଛନ୍ତି, ଟିକେ କ୍ଷଣ ବିଶ୍ରାମ ନେଇଯା, କାହିଁକି ତରବର ହେଇକିରି ଧାଉଁଛୁ, ପଛକୁ ଯିବାର କଣ ଅଛି, ଆମେ ସବୁ ଏମିତି ଦେଖ ବିଶ୍ରାମ ନଉଛୁ। ମଣିଷ କହୁଛି, ଦେଖ ମୁଁ ମୋର କାମ ସରିଗଲା ପରେ ମୁଁ ବିଶ୍ରାମ ନଉଛି, ରାତିରେ ଶୋଇ ପଡୁଛି। ଗଛଲତା କହୁଛି, ଦେଖ ଆମେ କେମିତି ବିଶ୍ରାମ ନଇ ଆମେ ଏମିତି ପଡିଛୁ। ସୂର୍ଯ୍ୟ କିରଣ ମଧ୍ୟ କହୁଛି, ଦେଖ ରାତି ହେଇଛି, ମୁଁ ମୋର ମୁହଁ ଦେଖିପାରୁନି। ଉପତ୍ୟକା କହୁଛି, ଦେଖ ମୁଁ ମଧ୍ୟ ବିଶ୍ରାମ ନେଇକରି ପଡିଛି। ପଶୁ ପକ୍ଷୀ ସେମାନେ ମଧ୍ୟ କହୁଛନ୍ତି, ଆରେ ତୁ ଟିକେ ବିଶ୍ରାମ ନେଇଯା, ଆମେ ବି ତ ବିଶ୍ରାମ ନେଇଛୁ। କିନ୍ତୁ ନଦୀ ବିଶ୍ରାମ ନଉନି। ରାତି ବି ତାକୁ କହୁଛି, ଆରେ ସମସ୍ତେ ଶୋଇ ପଡିଛନ୍ତି, ବର୍ତ୍ତମାନ ପୃଥିବୀଟା ଯେମିତି ନିଶ୍ଚଳ ହେଇଯାଇଛି, ତେଣୁ ତୁ କିଛି ସମୟ ବିଶ୍ରାମ ନେଇ। କିନ୍ତୁ ସେ ବିଶ୍ରାମ ନ ନଉ ଚାଲୁଛି। କାହିଁକି ଚାଲିଛି ନା ସେ ଜାଣିଛି ଲାଇଫ, ପର୍ପସ୍ ଇନ୍ ଲାଇଫ, ତା ଜୀବନରେ ଗୋଟେ ଲକ୍ଷ୍ୟ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି। ଆପଣଙ୍କ ଜୀବନରେ ବି ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି। କାହା ଜୀବନରେ ଲକ୍ଷ୍ୟ ନାହିଁ? ସକାଳୁ ସକାଳୁ ପିମ୍ପୁଡ଼ିଟା ଉଠିକିରି ଯାଉଛି, ତା ଜୀବନରେ କଣ ଲକ୍ଷ୍ୟ ନାହିଁ? ଖାଦ୍ୟ ସଂଗ୍ରହ କରି ଆସିବ। ସମସ୍ତଙ୍କ ଜୀବନରେ ଲକ୍ଷ୍ୟ ଅଛି, କିନ୍ତୁ ଆମେ ଲକ୍ଷ୍ୟକୁ ଆମ ଷ୍ଟାଇଲରେ ତାକୁ ପରିପୂର୍ତ୍ତି କରୁଛୁ। ନଦୀ ବି ସେମିତି ତା ଷ୍ଟାଇଲରେ ପରିପୂର୍ତ୍ତି କରୁଛି, କିନ୍ତୁ କେମିତି ତାର ଷ୍ଟାଇଲ କଣ, ଆମର ଷ୍ଟାଇଲ କଣ? ଆମେ ବିଶ୍ରାମ ନେଇଯାଇଛୁ, ସମୟକୁ ନଷ୍ଟ କରି କରି ଚାଲିଛୁ, କିନ୍ତୁ ସିଏ ତା ରାସ୍ତାରେ ଚାଲିଛି, ସିଏ ତା ରାସ୍ତାରେ ଚାଲିଛି। ସିଏ ଜାଣିଛି ମୋର ଯୋଉ ପ୍ରାଣପ୍ରିୟ ପ୍ରେମିକ ମତେ ଅପେକ୍ଷା କରି ରହିଛି, ଅନେକ ଆଗରୁ ଅପେକ୍ଷା କରିଛନ୍ତି, ତାରି ପାଖରୁ I parted away, ମୁଁ ପଳେଇ ଯାଇଥିଲି, ଗ୍ୟାସ୍ ହେଇକରି ଚାଲି ଯାଇଥିଲି, ପାଣି ହେଇକରି ଫେରି ଆସୁଛି। ତ ଯିବାଟା କେମିତି ନା ସୂର୍ଯ୍ୟ କିରଣରେ ମତେ ଟାଣି ନେଇଯାଇଥିଲା, କିନ୍ତୁ ଫେରିବାଟା ଏତେ ସହଜ ନୁହେଁ। ମେଘଖଣ୍ଡ ହେଲି, କାହିଁ କେତେ ଦୂରରେ ଥିବା ସେଇ ପାହାଡ ଉପରେ ପିଟି ହେଲି, କେତେ ପାଣି ତା ଦ୍ୱାରା ନଷ୍ଟ ହେଇଗଲା, ଆଉ କେତେ ପାଣି ଏମିତି ନଈ ହେଇକରି ବଡ କଷ୍ଟ ସହିକରି ବାଟକୁ କାଟି କାଟି ଲକ୍ଷ୍ୟସ୍ଥଳକୁ ଆସିକରି ପହଞ୍ଚୁଛି। ତେଣୁ ମୁଁ ରହିପାରିବି ନାହିଁ। ମା କହନ୍ତି, "There is nothing more dangerous than seeking for a rest." ଆମେ ତାହା ହିଁ କରୁଛୁ। ନଥିଙ୍ଗ ମୋର ଡେଞ୍ଜରସ୍, ଆଠାରୁ ଆଉ ଭୟଙ୍କର ଜିନିଷ କିଛି ନାହିଁ, than seeking for a rest, ବିଶ୍ରାମ ଚାହିଁବା ଠାରୁ ଆଉ ଭୟଙ୍କର ଜିନିଷ ଆଉ କିଛି ନାହିଁ। ଆମେ ସେଇ ବିଶ୍ରାମଟା ହିଁ ଚାହୁଁଛୁ, ଆମର ଆଉ ଲକ୍ଷ୍ୟ କିଛି ନାହିଁ। ତେଣୁ ସେ ଚାଲି ଯାଉଛି, ଚାଲିଛି, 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 ତା ବାଟ ବନ୍ଦ ହଉନି। ସ୍ରୋତସ୍ୱୀ। ଆପଣ କହିବେ କଣ, ମନେ କରନ୍ତୁ ମ୍ୟାନେଜରଟା ମୋ ପାଖରେ ଠିଆ ହେଇଛି, ମାଲିକଟା ପାଖରେ ଠିଆ ହେଇଛି, ମୁଁ ତାଙ୍କ ମନକୁ ବୁଝିବା ପାଇଁ ଜୋରସୋର କାମ କରୁଛି। ସେ ଚାଲିଗଲା ପରେ ତାପରେ ମୁଁ ଶୋଇପଡୁଛି। କଣ୍ଟ୍ରାକ୍ଟ ଦେଇଥିଲା ବେଳକୁ ମୁଁ ଜୋରସୋର କାମ କରିକି ଏତିକି ଦିନ ସାରି ଦଉଛି। ଯେତେବେଳେ କଣ୍ଟ୍ରାକ୍ଟ ଦିଆ ସରିଯାଉଛି, ଯେତେବେଳେ କହୁଛନ୍ତି ଡେଲି ପେମେଣ୍ଟ କାମ କର, 10 ଦିନ କାମକୁ ଦେଢ ମାସ ଲଗେଇ ଦଉଛି। କିନ୍ତୁ ନଦୀ ସେମିତି କରୁନି, ସେ ଚାଲିଛି, କାରଣ ସେ ଜାଣିଛି ମତେ ଯାଇକିରି ତାର ଜୀବନର ଯୋଉ ପର୍ପସ, ତାର ଅଲଗା ଜିନିଷ ନାହିଁ। ତା ଆଖି ଆଗରେ ଗୋଟିଏ ଜିନିଷ ଅଛି, ସେ ସମୁଦ୍ରରେ ମିଶିବ, ସେଇଥିପାଇଁ ସେ ଚାଲିଛି। ତେଣୁ ଯଦି ଭକ୍ତ ଚାଲିଛି ଭଗବାନଙ୍କ ପାଖକୁ, ଆମେ ବି ମଧ୍ୟ ଭକ୍ତ, ଭଜନ କରୁଛୁ, ଚାଲିଛୁ, କିନ୍ତୁ ଆମ ଷ୍ଟାଇଲରେ ଆମେ ଚାଲିଛୁ। କିନ୍ତୁ ଆତ୍ମା ପରମାତ୍ମାର ଗତି ଅଲଗା ଜିନିଷ। ଯଦି ଆମେ ଆତ୍ମା ଭିତରେ ଭଜନ କରୁଛୁ, ତା ସାଙ୍ଗେ ଯଦି ଆତ୍ମା ପ୍ରତି ସଚେତନ ହେଇଯିବା, ପରମାତ୍ମାଙ୍କ ସହିତ ସଚେତନ ହେଇଯିବା, ଭଗବାନଙ୍କ ପ୍ରତି ସଚେତନ ହେଇଯିବା, ତାହେଲେ ଆମର ବିଶ୍ରାମର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଏଠି ଯାଉଛି inward urge that takes from it rest and peace. ବିଶ୍ରାମକୁ ଛଡେଇ ନିଆଯାଉଛି, ଶାନ୍ତିକୁ ଛଡେଇ ନିଆଯାଉଛି। କାହିଁକି ଛଡେଇ ଯାଉଛି? ଇନୱାର୍ଡ ଅର୍ଜ, ଶୋଇପାରିବୁ ନାହିଁ। ଯେତେବେଳେ ତୁ ଭାବିବୁ, ଥରେ ପଛକୁ ଥରେ ବୁଲିଗଲା ବେଳକୁ ତୋ ମନରେ ଗୋଟେ ମମତା ଜାଗିଯିବ, ଆଉ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିବୁ ନାହିଁ। ସିଏ ହଉଛି ବାହ୍ୟ ଜିନିଷ। ଥରେ ଯେତେବେଳେ ଭାବିବୁ ଏ ଦୁନିଆଟାରେ ମୁଁ ରହିଥିଲି, ଆସିଥିଲି କଣ ପାଇଁ ନା ଏଇଆ, କିନ୍ତୁ ଦୁନିଆରେ ମୁଁ ଆସି ପହଞ୍ଚି ସାରିଲା ପରେ ମୋ ସ୍ତ୍ରୀ ଆସିଲା, ମୋ ବାପା ମା ଆସିଲେ, ମୋ ପିଲା ଛୁଆ ଆସିଲା, ମୋ ପ୍ରେମିକା ଆସିଲା, ମୋର ଘର ଦ୍ୱାର ଲୋଭ ଆସିଲା, ଟଙ୍କା ପ୍ରତି ଲୋଭ ହେଲା, ତେଣୁ କଣ କଲେ ରହିଗଲେ, ଇଚ୍ଛା ଥିଲେ ବି ମଧ୍ୟ ଯାଇପାରୁନା। କିନ୍ତୁ ଏଠି ଧରିତ୍ରୀ ମାତା ସବୁ ଯାକ ଅର୍ଡସ ଭିତରେ ଚାଲିଛନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, କଷ୍ଟସାଧ୍ୟ ରାତ୍ରି ଭିତରେ ଆଣି ନିଶ୍ଚେତନା ଭିତରେ ଚାଲିଛନ୍ତି, ସବୁ ଯାକ ଠିକ ଠାକ ଅଛି, କିନ୍ତୁ ସେ ଅପେକ୍ଷା କରୁନାହାନ୍ତି। ଇନୱାର୍ଡ ଅର୍ଜ, ଅନ୍ତର୍ମୁଖୀ ପ୍ରରୋଚନା ତାଙ୍କୁ ବାଧ୍ୟ କରୁଛି, ବାଧ୍ୟ କରୁଛି ଏବଂ ତାଙ୍କଠାରୁ ସମସ୍ତ ଶକ୍ତି ଏବଂ ବିଶ୍ରାମ, ଶାନ୍ତି ଏବଂ ବିଶ୍ରାମ, ରେଷ୍ଟ ଆଣ୍ଡ ପିସ୍ ଛଡେଇ ନେଇଯାଉଛି। କାରଣ ସେଟାକୁ ଯେତେବେଳେ ଧରିବ ତାହା ଯାଇପାରିବନି। ଯେମିତି ଆପଣ ଜାଣିଛନ୍ତି ଶ୍ରୀ ଅରବିନ୍ଦଙ୍କୁ ବାଧ୍ୟ କଲେ ମା, ଅବଶ୍ୟ କହିପାରିବେ ନା, ଆମେ ତାଙ୍କ ଚେତନା ଭିତରକୁ ଯାଇପାରିବା ନା, ଏ ଶବ୍ଦ ଆମ ପାଇଁ ପ୍ରୟୋଗ କରିବା ଠିକ ନୁହଁ। ଅନେକ ଜିନିଷ ଥିଲା, ପେପର ପଢିବା ଠାରୁ ଆରମ୍ଭ କରି ଅନେକ ଜିନିଷ ତାଙ୍କଠାରୁ ବନ୍ଦ କରି ଦିଆଯାଇଥିଲା। ହୁଏତ ସିଦ୍ଧି ଦିବସ ପରେ ତାଙ୍କୁ ସିଏ ରହିଲେ, ପ୍ରଭୁ ଚିନ୍ତା କଲେ ମୁଁ ଚାଲିଯିବା ପାଇଁ, କାରଣ ତାଙ୍କ ସେ ଯୋଉ ମିଶନ ନେଇକରି ଆସିଛନ୍ତି, ସେଇ ମିଶନରେ ତାଙ୍କୁ ଲାଗିବାର ପଡିଲା। ତେଣୁ ଦିନ ରାତି ସେ ସେଇଥିରେ ଲାଗି ରହିଲେ। ଆମେ ମଧ୍ୟ ତାଙ୍କରି ସନ୍ତାନ, ତାଙ୍କରି ଦ୍ୱାରା ଗାଇଡେଡ ହଉଛୁ। କିନ୍ତୁ କଣ ହଉଛି ନା, ଆମେ ରାମ ଷ୍ଟାଇଲରେ ଚାଲିଛୁ। ବିଶ୍ରାମ, ଶାନ୍ତି, ଶକ୍ତି ତାରି ଭିତରେ ଆମେ ରହିଛୁ। ପ୍ରକୃତରେ ଜୀବନର ଅର୍ଥକୁ ଆମେ କିଛି ପରିମାଣରେ ବୁଝିଛୁ, କିଞ୍ଚିତ ବୁଝିଛୁ। ଜମା ତ ଅନେକ ଲୋକ ଅଛନ୍ତି ବୁଝି ନାହାନ୍ତି। ଆମେ କିଛି କିଛି ପଢିଲେ ବୁଝିଲେ ବି ଆମେ କିଛିଟା ସଚେତନ ହବା ହେଇପାରେ। କଳ୍ପନା କରି ଦେଖନ୍ତୁ, ଗୋଟେ ଗୋଟେ ସମୟରେ ମୁଁ ଜାଣିନି, ମୋର ଯାହା ମନେ ପଡୁଛି, ଏଇ ସିକ୍ରେଟ ନଲେଜ ଚାପ୍ଟରଟା ଯୋଉଟା କି ଅଛି ଅନ୍ତତଃ 27 ପୃଷ୍ଠା ଅଛି, କେତେ ଶହ ଷ୍ଟେଜ ତାକୁ ଆଟେଣ୍ଡ କରିଥିବି କହିଥିବି ମୋର ମନେ ନାହିଁ। ହୁଏତ ଅଧଘଣ୍ଟା ଭିତରେ, 40 ମିନିଟ୍ ଭିତରେ ମୁଁ ତାକୁ ସାରିଥିବି। କିନ୍ତୁ ଆଜି 50ତମ ଏପିସୋଡ ଗଲାଣି ମଧ୍ୟ, ଆମେ ମାତ୍ର 5ଟି ପେଜ ଆଜି ସାରିବାକୁ ଯାଉଛନ୍ତି, 50th episode. ତେଣୁ ଚିନ୍ତା କରି ଦେଖନ୍ତୁ, ଯେତେ ସ୍ଥିତପ୍ରଜ୍ଞ ହେବେ, ଯେତେ ଉପରକୁ ଯିବେ, ଯେତେ କନସିୟସ ହେବେ, ଧୀରେ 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 କଣ ହବ ନା କମି ଆସିବ। ଆପଣ ସେତେବେଳେ କହିବେ କଣ ନା ମୋର ଶକ୍ତି କମି ଯାଉଛି। କହିଲେ ନାଇଁ ରେ, ଶକ୍ତି କମୁ ନାହିଁ, ଶକ୍ତି କମୁ ନାହିଁ। ତୋର ଭିତରେ ଯିଏ ଅଛନ୍ତି ତାଙ୍କର ଯାହା ଦରକାର ସିଏ ଯାଉଛନ୍ତି। ପ୍ରଥମରେ ମୁଁ ଯାଉଥିଲି କଣ ନା ମାନସିକ ତୀବ୍ରତାକୁ ନେଇକରି ଯାଉଥିଲି, ଶାରୀରିକ ପ୍ରଖରତାକୁ ନେଇକରି ଯାଉଥିଲି। କିନ୍ତୁ ତାର ଗୋଟେ ପରେ ଯେତେବେଳେ ଆସିକିରି ପହଞ୍ଚିବ, ପ୍ରାଣିକ ଉଦ୍ଦାମତାକୁ ନେଇକରି ଯାଉଥିଲି। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ଇନମୋଷ୍ଟ ସେଲ୍ଫ ଚୈତ୍ୟ ସତ୍ତା ଯେତେବେଳେ ତାକୁ ହ୍ୟାଣ୍ଡଲ କରିବା ଆରମ୍ଭ କରିବେ, ସେତେବେଳେ ଆପଣ ଜାଣିପାରିବେନି କୁଆଡକୁ ଯାଉଛି। ପାଦ ସିଆଡକୁ ଟାଣି ହେଇଯିବ ଯୋଉଆଡେ ନବର ନିୟତି ଲେଖା ହେଇଥିବ। ଆପଣ ଚାହିଁକରି ଇଚ୍ଛା କରିକିରି କୁଆଡେ ଯାଉନା। ଯାହା ଆମେ ପଢିଲେ, ଆଉ ଥରେ ପଢୁଛି। Alarmed by the sorrow dragging at her feet and the conscious of the high things not yet won. ଜାଣିଛନ୍ତି ଏପର୍ଯ୍ୟନ୍ତ କେହି ବି not yet won ମାନେ ସେ ପର୍ଯ୍ୟନ୍ତ କେହି ବି ବିଜୟ ଲାଭ କରିପାରିନା। ସେ ତା ଭିତରେ ସଚେତନ ଅଛନ୍ତି। କେହି ଯାଇନାହାନ୍ତି ବୋଲିକିରି ମୁଁ ଯିବିନି, ଏହାର ଯଦି ଅର୍ଥ ଅଛି? ଭାବି ଦେଖ। କେହି ପଢି ନାହାନ୍ତି ବୋଲିକିରି ମୁଁ ପଢିବିନି, ଏହାର କିଛି ଅର୍ଥ ଅଛି? କେହି କରିନାହାନ୍ତି ବୋଲିକିରି ମୁଁ ଚେଷ୍ଟା କରିବିନି, ଏହାର କିଛି ଅର୍ଥ ଅଛି? ଯେତେବେଳେ ସେଇ ଜିନିଷ ରହିବେ, ଆଗକୁ ଯାଇପାରିବେ ନାହିଁ, ରହିପାରିବେ ନାହିଁ। ସମସ୍ତେ ଚାଲନ୍ତୁ, ମୁଁ ଚାଲିବି, ଜମା ଚାଲିବେ ନାହିଁ। ସମସ୍ତେ କରନ୍ତୁ, ମୁଁ କରିବି, ଜମା କରିବେ ନାହିଁ। ସମସ୍ତେ ଭାବନ୍ତୁ, ମୁଁ ଭାବିବି, ଜମା ଭାବିବେ ନାହିଁ। ଆସନ୍ତାକାଲି ହଉ, ମୁଁ ଚେଷ୍ଟା କରିବି, ଜୀବନ ଜମା ଯିବେ ନାହିଁ। ବର୍ତ୍ତମାନ ଠାରୁ time is precious. ଇଏ ଜାଣେ ଆସନ୍ତାକାଲି କଣ ହବ। ଯେତିକି ସମୟ ଅଛି ତାକୁ ଆପଣ କାମରେ ଲଗେଇକି ଯାଅ। Ever she nurses, ever she nurses, nurse ମାନେ ବୁଝୁଛନ୍ତି ତ, ସେବା କରି ଚାଲିଛନ୍ତି। ଇନ୍ ହର ସ୍ଲିପଲେସ୍ ବ୍ରେଷ୍ଟ, ବିଶ୍ରାମ ଚାହୁଁନାହାନ୍ତି, ଶୋଉନାହାନ୍ତି, ସେଇ ଯୋଉ ବୁକୁ ଧରିକିରି ସେବା କରି ଚାଲିଛନ୍ତି। ଆନ୍ ଇନୱାର୍ଡ ଅର୍ଜ, ଅନ୍ତ ପ୍ରରୋଚନା, ଅନ୍ତର୍ମୁଖୀ ପ୍ରରୋଚନା ତାକୁ ବାଧ୍ୟ କରୁଛି, ଛଡେଇ ନଉଛି, ଟେକ୍ସ ଫ୍ରମ ହର, ଛଡେଇ ନଉଛି ରେଷ୍ଟ ଆଣ୍ଡ ପିସ୍, କାମ କରି ଚାଲିଛି। ତେଣୁ ଏଇ କଥା ଶୁଣି ସାରିଲା ପରେ, ହଁ, ମାଟିଟା ତ ଧରଣୀ ମାତା କଣ କରୁଥିବ, କିଛି ନହେଲେ କଣ ନା ତା ଦାୟିତ୍ୱ ସିଏ କରିବ। ଆଉ ମୁଁ କଣ ତାକୁ କହିଥିଲି ଜନ୍ମ କରିବା ପାଇଁ? ସେ ତାର ଜନ୍ମ କଲା ମାନେ ତାର ସେ କର୍ମକୁ ବାଟ ତିଆରି କରିକି ଯିବ ନାହିଁ। ସିଏ ତାର ଯିବ, ତା କାମ ସିଏ କରିବ। ମାନେ ସେ ଜନ୍ମ କରିବା ବାଲା ସିଏ, ତମ ନିୟତିକୁ ସଜାଡ଼ିଲା ବାଲା ସିଏ, ତମକୁ ଚାଲି ଧରି ବାଟ ଧରିକିରି ବତେଇଲା, ତମ ପାଇଁ ସାତ ପୁରୁଷ ପାଇଁ ସେ କଣ କରିବ ନା ଚୋରି ଚାରି କରିକିରି ସବୁ ଥୋଇ ଥାଇ ଦେଇକି ଯିବ। ଆପଣ ଆମେ ଖାଲି କଣ କରିବୁ? ଖାଇ ପିଇକିରି ଏନ୍ଜୟ କରିବୁ। ଏଇଭଳିଆ ଚିନ୍ତାଧାରାରୁ ବାହାରେ ସେମାନେ ଚାଲିଛନ୍ତି, ତାଙ୍କର ସେଥିରେ ମଧ୍ୟ ନାହିଁ, ଆମେ ବି ଚାଲିଛୁ, ଆପଣ ବି ଚାଲିଛନ୍ତି, ଠିକ ଅଛି। ଯୁଗର ପ୍ରବାହ ଆପଣଙ୍କୁ ସେଇପଟକୁ ଟାଣିକି ନଉଛି, କେହି ଆପଣଙ୍କୁ ବାଧା ଦଉନାହାନ୍ତି। କିନ୍ତୁ ପ୍ରକୃତରେ ଯୋଉ ପର୍ପସ ପାଇଁ ଆସିଛନ୍ତି, ଯୋଉ ପର୍ପସ ପାଇଁ ଆସିଛନ୍ତି, ସେଇ ପର୍ପସଟାକୁ ଆଖିରେ ଆଗରେ ଦେଖନ୍ତୁ, ଏଗୁଡ଼ା ସବୁ କରନ୍ତୁ, କିଛି ଅସୁବିଧା ଆପଣ ଭାବିବେନି। ଜଣେ ଶୋଇଛି, ତାକୁ କହିବେ ନାହିଁ ଯେ ଏଟା ସବୁବେଳେ ଏଟା ଅଳସୁଆଟା, ଗଧଟାଏ। ସେ ଆଖି ବୁଜି ଶୋଇଛି ସତ୍ୟ, ଶୋଇଲେ ସମସ୍ତେ ପଡିକି ରହନ୍ତି, ବିଛଣା ଉପରେ ପଡନ୍ତି ରହନ୍ତି, ଆଖି ବୁଜିକିରି ପଡିଥାନ୍ତି, ତା ନୁହେଁ। ସେ ସେତେବେଳେ ତାର ସେତେବେଳେ ସେ କାମଟା ଥିବ, ସେ ଆଉ କାଉ ହାୟର ଫୋର୍ସ ସହିତ ସେ ଲିଙ୍କରେ ଅଛି। ତେଣୁ ଆପଣ କହିପାରିବେ ନା ସେ ଶୋଇ ପଡିଛି, କରିଦେଇଛି, ଏସବୁ ଜିନିଷ ପାଇଁ ସେ କଣ କରୁଛି, ବସିଯାଇଛି ଅଳସୁଆଟା। କାହିଁକିନା ଆମର ତ ମନଟା ନା, ଯାହା ଆମେ ଗୋଟେ ଯାହା ଦେଖୁ, ଆପାରେଣ୍ଟ ଟ୍ରୁଥଟା ଯୋଉଟା ଦେଖାଯାଏ, ଆମେ ସେଇଟାକୁ ଦେଖୁ, କଣ କମେଣ୍ଟ କରିଦଉ। କିନ୍ତୁ ତାହା ସତ୍ୟ କେବେ ବି ନୁହେଁ, କେବେ ବି ନଥିଲା, କେବେ ବି ନୁହେଁ। ଯାହା ଆମେ ପଢିଲୁ ତାର ଅର୍ଥ ହଉଛି ଏଇଆ, ତାଙ୍କ ନିଜର ଦୁଃଖ ତାଙ୍କ ପାଦ ଦୁଇଟିକୁ ଯେମିତି ପଛରୁ ଟାଣି ଧରିଛି। କାଠ କହେ କିଏ ହାଣୁଛି ନା ମୋରି ଭାଇ ମତେ ହାଣୁଛି। ସେ ଲାଇନଟା ମୁଁ ଗୋଟେ ଚମତ୍କାର ଲାଇନ ଗୋଟେ କହେ ସବୁବେଳେ, ଜନ୍ ୱେବଷ୍ଟରଙ୍କର, ବହୁତ ସୁନ୍ଦର ନାଟ୍ୟକାର ଜଣେ ଥିଲେ ଇଂରାଜୀର, ଜନ୍ ୱେବଷ୍ଟର। The misery of us is that we are born great. None dares to woo us, we are forced to woo. ଆମର ସବୁଠାରୁ ବଡ ବିପଦ ଆମ ଜୀବନରେ ହଉଛି କଣ, ଦୁଃଖ ହଉଛି କଣ? We are born great, ବଡ ହେଇକିରି ଜନ୍ମ ହେଇଛି, ସେଇ ହଉଛି ସମସ୍ୟା। None dares to woo us, ଆମକୁ କେହି ଦୁଃଖ ଦଉନାହାନ୍ତି, ଦୁଃଖ ପାଉଛୁ କେମିତି ନା we are forced to, ନିଜ ଗୋଡରେ କୁରାଢି ଆମେ ନିଜେ ହିଁ ମାରୁଛୁ, କାରଣ ଆମେ ଉଚ୍ଚ କୂଳରେ ଜନ୍ମ ହେଇଛୁ। People come to high positions with pains, ବଡ କଷ୍ଟ ସହିକରି ସେମାନେ ଉପରକୁ ଆସନ୍ତି। With pains to greater pains, କଷ୍ଟ ସହିକରି ଆସନ୍ତି, ଆହୁରି କଷ୍ଟ ମଧ୍ୟକୁ ପଳେଇ ଯାଆନ୍ତି, ତଥାପି ତା ଭିତରେ ଥାଆନ୍ତି, ଏକ୍ସପିରିଏନ୍ସ ନବା ପାଇଁ ଆସନ୍ତି। ତେଣୁ ଆମେ କଣ କରିଛୁ? ଅନେକ ଜନ୍ମ, ଅନେକ ଜନ୍ମ, ଜନ୍ମ ପୁନର୍ଜନ୍ମ, ଯୁଗ ଯୁଗାନ୍ତରର ସାଧନା, ସିଦ୍ଧି, ପ୍ରଚେଷ୍ଟା, କର୍ମ, ଏସବୁ ଜିନିଷ କରି ଆସି ଆଜି ଏବର ମଣିଷ ଜନ୍ମରେ ଏଇ ଚେତନାରେ ଆମେ ପହଞ୍ଚିଛୁ। ତେଣୁ ଆମକୁ ଆଗକୁ ଯିବା, ବହୁ ଚେଷ୍ଟା କରି ଗଛ ଚଢା ଶିଖି ଶିଖିକି ଆମେ ଆସିକି କଣ କରୁଛୁ ନା ଏକଦମ ଶିଖରରେ ଆସି ପହଞ୍ଚି ଯାଇଛୁ, ପାହାଡର ଶିଖରରେ ଆସିକି ପହଞ୍ଚି ଯାଇଛୁ। ତାପରେ ଆଉ ଦେଖାଯାଉନି, ତାପରେ ଯୋଉଟା ସେଇଟା ହିଁ ହଉଛି ଆମର ଦୁଃଖ। ଆମେ ଆଉ ଚେଷ୍ଟା କରିପାରିବୁନି। କାଲି ହୁଏତ ଏତେବେଳକୁ ଆପଣ ଖବର ପାଇସାରିଲେଣି, ଯାଇ ପାରିସାରିଥିବେ ଚନ୍ଦ୍ରାୟନ ତୃତୀୟର ଭାଗ୍ୟ ଭବିଷ୍ୟତ କଣ ହଉଛି। ଆସନ୍ତାକାଲି ଏତେବେଳକୁ ଜାଣିସାରିବେନି, ଯାହାକୁ କି ପୃଥିବୀ ପ୍ରତୀକ୍ଷା କରି ରହିଛି। ଭାରତର ଭାଗ୍ୟ ଭବିଷ୍ୟତର କିଛି ପରିମାଣରେ ବଦଳି ଯିବାକୁ ଚାହୁଁଛି, ବସିଛି ପୃଥିବୀ ଅନେଇକିରି ବସିଛି। 24 ଘଣ୍ଟା ପରେ ଆପଣ ତାକୁ ନେଇକିରି ବ୍ୟସ୍ତ ହୁଅନ୍ତୁ ନାହିଁ, ବରଂ ଯଦି 24 ଘଣ୍ଟା ଆପଣ କଣ କରିବେ ନା ଭଗବାନଙ୍କ ଯଦି ଡାକିବା ଆରମ୍ଭ କରିବେ, ଚନ୍ଦ୍ରାୟନର ଭାଗ୍ୟ ବଦଳିଯିବ, ଆପଣଙ୍କ ଭାଗ୍ୟ ବଦଳିଯିବ, ପୃଥିବୀର ନିୟତି ମଧ୍ୟ ବଦଳିଯିବ, ବିଶ୍ୱର ଭାରତର ନିୟତି ମଧ୍ୟ ବଦଳିଯିବ। ତେଣୁ କଣ କହିଲେ, ତାଙ୍କର ନିଜ ଦୁଃଖ ତାଙ୍କ ପାଦ ଦୁଇଟିକୁ ଯେମିତି ପଛରୁ ଟାଣି ଧରୁଛି, ତାହା ଦ୍ୱାରା ସେ ଶଙ୍କାନ୍ୱିତ ହୋଇ ପଡୁଛନ୍ତି। ଆଲାର୍ମ, ଆଲାର୍ମ, ଶଙ୍କିତ କରୁଛନ୍ତି, ନିଜେ ଟାଣି ଧରୁଛି। ସିଏ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ଉପରକୁ ଯିବା ପାଇଁ, କିନ୍ତୁ ଲାଗୁଛି ଯେମିତି ଟଣା ହେଇ ରହିଯାଉଛନ୍ତି। ନିଜର ଦୁଃଖ ତାଙ୍କୁ ଟାଣି ଦଉଛି, ସେ ଶଙ୍କାନ୍ୱିତ ହୋଇ ପଡୁଛନ୍ତି। ସମୁଚ୍ଚ କାମ୍ୟ ବସ୍ତୁକୁ ସେ ଯାହା ଏପର୍ଯ୍ୟନ୍ତ ପ୍ରାପ୍ତ ହୋଇନାହାନ୍ତି, ଯାହାକୁ କାମ୍ୟ ମାନେ କାମନାର ଯୋଗ୍ୟ କାମ୍ୟ, ଲ୍ୟ ପ୍ରତ୍ୟୟ ହୋଇଛି, ଯୋଉଥିପାଇଁ କି ସେ କାମନା କରିଛନ୍ତି, ସାଧନା କରିଛନ୍ତି, ଚାଲିଛନ୍ତି, ସାଧନା ଆଗକୁ ଯାଉଛନ୍ତି, ଏପର୍ଯ୍ୟନ୍ତ ତାହା ପ୍ରାପ୍ତ ହୋଇନାହାନ୍ତି। ସେ ସମ୍ବନ୍ଧରେ ସଚେତନ ଥାଇ ତାଙ୍କର ବିନିଦ୍ର ବକ୍ଷ ତଳେ ସତତ ଏକ ଅନ୍ତର୍ମୁଖୀ ପ୍ରରୋଚନା ସେ ପୋଷଣ କରି ଚାଲିଛନ୍ତି। ସେ ଜାଣିଛନ୍ତି ମୁଁ ପାଇନାହିଁ, କିନ୍ତୁ ସେ ସଚେତନ ଅଛନ୍ତି ଏବଂ ତାଙ୍କର ବିନିଦ୍ର ବକ୍ଷ ତଳେ ନିଦ୍ରା ନଉନାହାନ୍ତି, ରେଷ୍ଟ ନଉନାହାନ୍ତି, ସତତ ଅନ୍ତର୍ମୁଖୀ, ଏକ ତ ଶୋଇନାହାନ୍ତି, ଜାଣିଛନ୍ତି, ସଚେତନ, ଅନ୍ତର୍ମୁଖୀ ପ୍ରରୋଚନାକୁ ନେଇକରି ସେ ପୋଷଣ କରି ଚାଲିଛନ୍ତି, ଯାହା ତାଙ୍କଠାରୁ ସମସ୍ତ ଶକ୍ତି ଏବଂ ବିଶ୍ରାମକୁ ଯେମିତି ପୋଛି ନଉଛି। ଆରେ ଯିବୁ ନା? ହଁ। କଣ କରିବାକୁ ଏଠିକି ଆସିକିରି ପହଞ୍ଚିଛୁ ନା ଖାଇ ପିଇକିରି ଘର ସଂସାର କରିବାକୁ ଆସୁଛୁ? ସମସ୍ତେ କରୁଛନ୍ତି, ତୋ ପାଇଁ କଣ ଦରକାର? କାହିଁ ବେକାର ଏଠି ଆସିକି ତୋ ପାଖରେ ସମୟ ନଷ୍ଟ କରିବା? ଏ ତ ଯିଏ ଜାଣିନାହାନ୍ତି ସେଇଆ କରୁଛନ୍ତି, ତୁ ବି ସେଇଆ କରୁଛୁ। ଆହାର, ମୈଥୁନ, ନିଦ୍ରା, ଭୟ, ଆରି ଭିତରେ ପଶୁ ବି ଅଛନ୍ତି, ସିଏ ବରଂ ଶାନ୍ତିରେ ଅଛନ୍ତି, ତୁ ନା କାହିଁକି ବେକାର ସମୟ ନଷ୍ଟ କରିବା? କିନ୍ତୁ ଏଟା ହାୟର ସୋଲ ଯେତେବେଳେ ଆସୁଛି, ଯେତେବେଳେ ସେ ଆଗକୁ ଯାଉଛି, ତାକୁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କ ଭିତରେ କିଏ ଜଣେ ଶିକ୍ଷକ ଥିବ, ସ୍କୁଲରେ ଗଲେ ପଢେଇ ଦେଲେ, ଟ୍ୟୁସନ ଆସିଲେ ତାକୁ ଗୋଟେ ନୋଟ ଦେଇଦେବେ, ପଢେଇ ଦେବେ, ବୁଝେଇ ଦେଇକିରି ପଳେଇବେ। କିନ୍ତୁ ଗୋଟେ ଗରିବ ପିଲା ଥିବ, ତାର ପାଖରେ ଭଲ ପଢୁଥିବ, କିନ୍ତୁ ପାଖରେ ପଇସା ନାହିଁ, ତାକୁ ଡାକି ଡୁକି ଆଣିକିରି ତା ପାଇଁ ଦିନ ରାତି ଅବିଶ୍ରାନ୍ତ ପରିଶ୍ରମ କରି ସମସ୍ତେ ଚାଲିଗଲା ପରେ ଆହୁରି 2 ଘଣ୍ଟା ସ୍ପେସିଆଲି ପଢଉଥିବ, ତା ଖାତା ଦେଖୁଥିବ ବସିକି, କାହିଁକି ନା ସେ କିଛି କରିବ, ଏମାନଙ୍କର କିଛି ଭବିଷ୍ୟତ ନାହିଁ। ଅବିଶ୍ରାନ୍ତ ଭାବରେ ଚାଲିଛି। ଯାହା ପଢିଲି ତା ଭିତରକୁ ଯିବା। ପୃଥିବୀ ମାତା ଶଙ୍କିତ, ଆଲାର୍ମ, ଶଙ୍କିତ, ଶଙ୍କିତ ମାନେ ଶଙ୍କା, ଶଙ୍କାରୁ ଶଙ୍କିତ, ଆଲାର୍ମ, କାରଣ ତାଙ୍କ ପାଦରୁ ପାର୍ଥିବ ଜୀବନର ଏକ ଦୁଃଖ, ଏକ ଅବରୋଧକାରୀ ରୂପେ ତାଙ୍କ ପଛକୁ ଟାଣି ନଉଛି। ମୋରି ଭାଇ ମତେ ହାଣୁଛି, ମୋରି ଆଗରେ ସିଏ ଠିଆ ହେଇଛି, ଶୈତାନ ହେଇକରି ଠିଆ ହେଇଛି, ମତେ ଆଗକୁ ଯିବା ପାଇଁ ଦଉନି। ଅବରୋଧକାରୀ, ରେଜିଷ୍ଟ କରୁଛନ୍ତି, ବାଧା କରି, ଅବରୋଧ, ବିରୋଧ କରୁଛି, ଅବରୋଧ କରୁଛି ବାଟ ଛାଡ଼ି ଦେବା ପାଇଁ। ସେଇଥିପାଇଁ ସେ ସଂକେତ। ମତେ ବାହାର ଲୋକ କେହି ଆସୁନାହାନ୍ତି ଇଏ କରିବା ପାଇଁ। ମୋ ନିଜର ଦୁଃଖ, ପାର୍ଥିବ ଜୀବନର ଦୁଃଖ ଗୁଡାକ ମତେ କଣ କରୁଛି ନା ଅବରୋଧ କରିକି ଠିଆ ହେଇଛି, ବାଟ ବନ୍ଦ କରିଦେଇକିରି ପୁରା ମାନେ ଘର ତାଲା ପକେଇ ଦେଇଛି, ଗେଟ୍ ଟାକୁ ଚାବି ପକେଇ ଦେଇକିରି ବନ୍ଦ କରିଦେଇଛି, ମତେ ଛାଡ଼ି ଦେଇ ଜାଗା ଯିବା ପାଇଁ ଚାହୁଁନି। ଫଳରେ ତାଙ୍କର ସ୍ୱାଭାବିକ ଗତି ବାଧାପ୍ରାପ୍ତ ହଉଛି, ସ୍ୱାଭାବିକ ଗତି ବାଧାପ୍ରାପ୍ତ ହଉଛି। ଗୋଟେ ଗତିକୁ ନେଇକିରି ଆପଣ ଧରି ଦୌଡ଼ିକିରି ପଳେଇ ଯାଆନ୍ତେ, କିନ୍ତୁ ଆପଣଙ୍କ ଉପରେ କଣ ହେଇଛି ନା କୁଇଣ୍ଟାଲର ଲୋଡ ଦିଆହେଇଛି, ମାନେ ମୁଣ୍ଡେଇଛନ୍ତି, ପାଦ ଦିଟାକୁ ମଧ୍ୟ ବେଢି ପଡିଛି, ଚାଲିବାକୁ ଇଚ୍ଛା ଥିଲେ ମଧ୍ୟ ଆପଣ ଚାଲି ପାରୁନାହାନ୍ତି। ତେଣୁ ଚାଲିବାର ଏ କେସରେ କଣ ହଉଛି ନା ନର୍ମାଲ ସେ କନସିୟସନେସରେ ଥିବା ଲୋକଟେ ଚାଲିବାକୁ ହିଁ ଭୁଲି ଯାଉଛି, ଚାଲିବା ଛାଡି ଦଉଛି। କିନ୍ତୁ ପୃଥିବୀ ମାତା ସେଥିପାଇଁ ଆସିନା, ସେ ଜାଣିଛନ୍ତି ମୋର ମିଶନ କଣ, ଭିଜନ କଣ, ମିଶନ କଣ, ଭିଜନ କଣ ସେ ଜାଣିଛନ୍ତି। ଏଇଠି ଆପଣମାନଙ୍କ ଭିତରେ କଳ୍ପନା କରି ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ପୁଣି ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଆପଣମାନେ ସଚେତନ ଭାବରେ ୱିଦାଉଟ୍ ଏ ବ୍ରେକ୍ ଏକ ନିର୍ଦ୍ଦିଷ୍ଟ ସମୟରେ ଆସିକରି ପହଞ୍ଚୁଛନ୍ତି। ଆଠାରୁ ବଡ କଥା ଆଉ କଣ ହେଇପାରେ? ଚିନ୍ତା କରି ଦେଖ, ଆଠାରୁ ବଡ କଥା ଆଉ କଣ ହେଇପାରେ? ଇନୱାର୍ଡ ଅର୍ଜ, ଆପଣ ମନକୁ ନେଇକରି ଆସିଥିଲେ ପଳେଇ ସାରନ୍ତେନି, କିନ୍ତୁ ଭିତରୁ ଆସିକରି ପହଞ୍ଚୁଛି, ସେଇ ହିଁ ଆପଣଙ୍କୁ ବାଟ ଚଲଉଛି। ସ୍ୱାଭାବିକ ଗତି କଣ ହଉଛି ନା ବାଧାପ୍ରାପ୍ତ ହଉଛି। ଯେତେବେଳେ ଖୁସିରେ ଯେତେବେଳେ କିଛି ଲୋଡ ନଥିବ ଆରାମରେ ଚାଲିଯିବେ, କିନ୍ତୁ ଯେତେବେଳେ ଚାରିଆଡୁ ଲୋଡ ପଡିଥିବ, ମୁଣ୍ଡରେ ଲୋଡ, ଗୋଡରେ ବେଡି, ହାତରେ କଡି ପଡିଛି, ଯାଇପାରୁନାହାନ୍ତି। ସ୍ୱାଭାବିକ ଗତିଟା କଣ ହଉଛି ନା ବାଧାପ୍ରାପ୍ତ ହଉଛି। ରତ୍ନଗର୍ଭା ସେ ବସୁନ୍ଧରା, ଏଇ ଯୋଉ ବସୁନ୍ଧରା, ଧରଣୀ ମାତା, ଧରିତ୍ରୀ ମାତା, ପୃଥିବୀ ମାତା, ସେ ହଉଛନ୍ତି ରତ୍ନଗର୍ଭା। ରତ୍ନ ଗର୍ଭରେ ଯିଏ ଧାରଣ କରିଛି ସେ ହଉଛନ୍ତି ରତ୍ନଗର୍ଭା। ପୂର୍ଣ୍ଣଗର୍ଭା, ମା ମାନଙ୍କୁ କହନ୍ତି ପୂର୍ଣ୍ଣଗର୍ଭା, କାରଣ ପୂର୍ଣ୍ଣତାକୁ ସେ ଗର୍ଭରେ ଧାରଣ କରିଛନ୍ତି। ଇଏ ହଉଛନ୍ତି ରତ୍ନଗର୍ଭା, ଧରଣୀ ମାତା, ରତ୍ନକୁ ଧରିକି ରଖିଛି। ଚିନ୍ତା କରି ଦେଖନ୍ତୁ, ଏଠିକି ଟିକେ ଭେଣ୍ଡି ମଞ୍ଜି ପକେଇ ଦଉଛନ୍ତି, କେତେ ଭେଣ୍ଡି ଆପଣ ଖାଉଛନ୍ତି, କେତେ ସୁନ୍ଦର ଗଛ ଲାଗୁଛି, ଫୁଲଟେ ଫଳୁଛି, ଗଛ ଉଠୁଛି, ତା ଭିତରେ ଆପଣଙ୍କର ପତ୍ର ହଉଛି, ଭେଣ୍ଡି ଫଳ ହଉଛି, ଫୁଲ ହଉଛି, କେତେ ଆସୁଛି, କୋଉଠୁ ଆସୁଛି? ସେଇ ମାଟି ଭିତରେ ଥିଲା ସେଇ ରତ୍ନଗର୍ଭା। ଯେତେବେଳେ ଆପଣଙ୍କୁ ସେ ହୀରା ଲୀଳା ମୋତି ମାଣିକ ରୂପରେ ଦଉଛି, କେତେବେଳେ ସେ ଆଇରନ୍ ରୂପରେ ଦଉଛି, ନିକେଲ କୋବାଲ୍ଟ ହିସାବରେ ଦଉଛି, କେତେବେଳେ ସେ ଫସଲ ଶସ୍ୟ ହିସାବରେ ଦଉଛି, କେତେବେଳେ ପାଣି ରୂପରେ ଦଉଛି, ବିଭିନ୍ନ ରୂପରେ, କେତେବେଳେ ଗଛ ବୃକ୍ଷ ଘାସ ଲତା ତରୁଲତା ରୂପରେ ଦଉଛି। ତେଣୁ ରତ୍ନଗର୍ଭା ସେ ନିଜେ ଭଗବାନଙ୍କର ଏକ ପ୍ରୟୋଗଶାଳା, ଲାବୋରେଟୋରୀ। ଯେମିତି ଆପଣଙ୍କର ଯୋଉ ପ୍ୟାଚ୍ ଅଫ ଲ୍ୟାଣ୍ଡ, ଜମି ଖଣ୍ଡେ ଅଛି, ତା ଭିତରେ ଆପଣ ଯେମିତି ଯୋଉ ବିଭିନ୍ନ ପରୀକ୍ଷା ନିରୀକ୍ଷା କରୁଛନ୍ତି, ସେମିତି ଏଠି ଭଗବାନ ତାଙ୍କର ଏଟା ହଉଛି ପ୍ରୟୋଗଶାଳା। ସେ ଲାବୋରେଟୋରୀରେ ବିଭିନ୍ନ ପ୍ରକାର ଟେଷ୍ଟ କରି ଚାଲିଛନ୍ତି ଭଗବାନ। ତାଙ୍କ ଭିତରର ଅପରିମିତ ସମ୍ଭାବନାକୁ ରୂପ ଦେବା ପାଇଁ ସେ ପ୍ରୟାସୀନ। ସେ ଜାଣିଛନ୍ତି ଇନଫିନିଟି ପସିବିଲିଟି ଅଛି, ଆପଣମାନଙ୍କ ଭିତରେ ମଧ୍ୟ ଅଛି, ଆମମାନଙ୍କ ଭିତରେ ଅଛି ଇନଫିନିଟି ପସିବିଲିଟି, ଅସୀମ ସମ୍ଭାବନା। ଅସୀମ ସମ୍ଭାବନା କେମିତି କଣ ହବ ତାହା କହିପାରିବେ ନାହିଁ, କହିପାରିବେ ନାହିଁ, କିନ୍ତୁ ସିଏ ତାଙ୍କ ରାସ୍ତାରେ ନଉଛନ୍ତି। ଭାବି ଦେଖନ୍ତୁ, ଆମେ ସାଇନ୍ସ ଷ୍ଟୁଡେଣ୍ଟ, ଇନିସିଆଲି ଆମେ ସାଇନ୍ସ ଷ୍ଟୁଡେଣ୍ଟ ଥିଲୁ, କିନ୍ତୁ ଗୋଟେ ସ୍ତରକୁ ଆମକୁ ନେଇକିରି ଆସିଲେ କବିତାକୁ ଲେଖି କବିତାମୟ, କବିମୟ, କବିତାମୟ କବିତା ଲେଖିବା, ତାକୁ ସିଏ ଚେତନା ଭିତରକୁ ଆମକୁ ନେଇ ନିଆଗଲା, ତଥାପି ହେଲା ନାହିଁ। ତାପରେ ଆଣିକିରି ବର୍ଷ ବର୍ଷ ଧରିକିରି ଆମ ଇଚ୍ଛା ଥାଉ ନଥାଉ ସେଇ ଯୋଉ ଲାବୋରେଟୋରୀ ଭିତରେ ଆସିକିରି ପଣ୍ଡିଚେରୀରେ ଆମକୁ ଅନ୍ତତଃ ଟ୍ରେନିଂ ଦିଆଗଲା। ତାପରେ ଯେତେବେଳେ ଆମେ କହିଲୁ ଠିକ ଅଛି, ଭଲ ଲାଗିଲା, ଏଇଠି ରହିବୁ ନା, ତାହା ବି କରିପାରିବ ନାହିଁ, ତମକୁ ଯିବାକୁ ପଡିବ। ଯୋଉଥିପାଇଁ ତମକୁ ଅଣାଯାଇଥିଲା ସିଏ କାମ ସରିଗଲା, ଏଥର ତମକୁ ଯିବାକୁ ପଡିବ ଫିଲ୍ଡ। ଏକ ନିର୍ଦ୍ଦିଷ୍ଟ ସମୟ ହେଲେ ତୁମକୁ ପୁନର୍ବାର ଅଣାଯିବ। ତେଣୁ ଏପର୍ଯ୍ୟନ୍ତ ତୁମେ ଯୋଉଥିପାଇଁ ହେଇଛ ସେଇ ଜାଗାକୁ ଯିବାକୁ ପଡିବ। ତେଣୁ ଇଏ ପ୍ରୟୋଗଶାଳା ଇଏ ଚାଲିଛି, ଭଗବାନ ପ୍ରୟୋଗ କରି ଚାଲିଛନ୍ତି। ଆପଣ କହିପାରିବେନି ଯେ ମୁଁ ଏଇଆ ଚାହୁଁଥିଲି, ଏଇଆ ହେଇଥାନ୍ତି, ସେମିତି ହେଇଥାନ୍ତା, ସେମିତି ନାହିଁ। ତାଙ୍କର ଯାହା ଦରକାର ତାହା ହିଁ କରିବାକୁ ପଡିବ। ଆମେ ଚାହିଁଲେ ବି ମଧ୍ୟ ଖସିକି ଯାଇପାରିବା ନାହିଁ, ରିଫ୍ୟୁଜ ବି କରିପାରିବା ନାହିଁ, କାରଣ ସିଏ ଜାଣିଛନ୍ତି ଆମ ପାଇଁ ଭଲ କଣ। ଯଦି ଭଗବାନ ଜାଣିଛନ୍ତି ଆମ ପାଇଁ ଭଲ କଣ, ତାହେଲେ ଆମେ କାହିଁକି ଆମ ଚିନ୍ତା କଥା କରିବା? ଭଗବାନଙ୍କ ଉପରେ ଛାଡ଼ିଦେଲେ କଣ ହବ ନା, ତାହା ବି ମଧ୍ୟ ଆମେ କରିପାରିବୁନି, ତାହା ବି ମଧ୍ୟ ଆମେ କରିପାରିବା ନାହିଁ। କାରଣ ଆମ ଭିତରେ ଗୋଟେ ମନ ଅଛି, ସିଏ ଭାବୁଛି ଆମେ ବହୁତ ବଡ। ଅପରିମିତ ସମ୍ଭାବନା ଆମ ଭିତରେ ଅଛି, ଇନଫିନିଟି ପସିବିଲିଟି।
ସେ ରୂପ ଦେବା ପାଇଁ ସେ ସବୁବେଳେ ପ୍ରୟାସିନୀ। ସେ ଅନେକ ଉର୍ଦ୍ଧ୍ୱତର ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟକୁ ତାଙ୍କର ହୃଦୟରେ ଧାରଣ କରିବା ନିମିତ୍ତ ଆସ୍ପୃହା କରୁଛନ୍ତି। ଆମେ କଣ କରୁଛୁ? ସେ ଯେମିତି କହିଲା ରାଜୁ, ଯୋଉ ମାନେ ଯୋଉ ମୁଣ୍ଡା ରାଜୁ, ଓଲା ରାଜୁ କଥା ଶୁଣୁଥିବେ। ମା ସେବା କରିକି ଆଣୁଛି, ତାର ଖାଇ ପିଇକିରି ଗୋଟେ ଭେଣ୍ଡିଆ ପୁଅଟା ଖାଇ ପିଇକିରି ବଢୁଛି। ଦିନେ ମା ରାଗିଗଲେ, କାମ କରିବାକୁ ଗଲେ, ତା ଘରେ ପାଇଟି କରିକି ଆଣିକିରି ପହଞ୍ଚିବ, ତାକୁ କହିଦେଇ ଗଲେ, ଆରେ ଲୋକ ଆଣିକିରି ଘୁଅ କୁଟା ଆଣିକିରି ଘରେ ପୁରଉଛନ୍ତି, ତୁ ଏଠି ଖାଇ ପିଇକିରି ଆସି ସମୟ ନଷ୍ଟ କରୁଛୁ। କହିଲା, ମା ଚାଲିଗଲା। ମାର ଭିତରେ କିଛି ଦୁଃଖ ନାହିଁ, ତାର କହିଦେଲା ପଦେ କହିଲା, କହିକି ଚାଲିଗଲା। ତାପରେ ସନ୍ଧ୍ୟାରେ କାମ କରି ପାଇଟି ସାରିକି ଯେତେବେଳେ ମା ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କଣ ନା ଘର ଗନ୍ଧ ହଉଛି। ଯାଇକି ଦେଖିଲା ବେଳକୁ କଣ ନା ଘରଟା ସାରା ଘୁଅ କୁଟାରେ ଭର୍ତ୍ତି। ଆରେ ରାଜୁ, ତୁ କରିଛୁ କଣ? ନା ମା, ତୁ ଯାହା କହିଥିଲୁ ମତେ ସେଇଆ କରିଛି। କେବେ ତ କରିନଥିଲି, ଆଜି ଗୋଟେ କରିକି ଦେଖେଇଲି। ନା କଣ? ନା ତୁ ତ ମତେ କହିଗଲୁ ସମସ୍ତେ ଘୁଅ କୁଟା ଆଣି ଘରେ ପୁରଉଛନ୍ତି, ମୁଁ ତେଣୁ ଗଲି, ଯେତେ ଭୁଆ କଟା ସବୁ ଥିଲା ତାକୁ ଗୋଟେଇକି ଦିନ ସାରା ଆଣିକିରି ଘର ଭିତରେ ପୁରେଇଛି। ଆରେ ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ। ଏଇଭଳିଆ ସୁନ୍ଦରିଆ ପୋଷାକ ପିନ୍ଧିଲେ କଣ ଚେତନା ବଦଳିଯିବ କି? ଚେତନା ବଦଳେଇବା ପାଇଁ ଅଲଗା ଜିନିଷ ବେପାର କରିବାକୁ ପଡିବ। ସେଥିରେ ପୋଷାକ ବାହ୍ୟ ପୋଷାକ ସହିତ କିଛି ସମ୍ପର୍କ ନାହିଁ। ଯୋଉମାନେ ନୋବେଲ ପ୍ରାଇଜ ପାଇଛନ୍ତି, ଆଗକୁ ଯାଇଛନ୍ତି, ଯୋଉମାନେ ସିଦ୍ଧ ସାଧୁ ହେଇକିରି ଯୋଉମାନେ ସବୁ ହେଇଛନ୍ତି, ବଡ ବଡ ଯାଇଛନ୍ତି, ରାଜର୍ଷି ଯିଏ ସବୁ ହେଇଛନ୍ତି, ବ୍ରହ୍ମର୍ଷି ରାଜର୍ଷି ଯୋଉ ସେମାନେ ସବୁ ହେଇଛନ୍ତି, ଏ କଣ ଇଏ ମାନେ ଏସି ରୁମରେ ଶୋଇକିରି, ଯୋଉ ନୃତ୍ୟଶାଳାରେ ଯାଇ ନୃତ୍ୟ ଦେଖିକିରି, ତାଙ୍କୁ ଯୋଉ ଆଲଟ ଚାମରରେ ଗୋଡା ହଉଛି ତା ନେଇ 100 200 500 ସ୍ତ୍ରୀ ଲୋକ ବାହା ହେଇକରି ସେ ସବୁ ହେଇଛନ୍ତି। ନହେଲେ ତ ସମସ୍ତେ ରାଜା ଥିଲେ ସେ ରାଜର୍ଷି ହେଇଯାଇଥାନ୍ତେ, ବ୍ରହ୍ମର୍ଷି ହେଇଯାଇଥାନ୍ତେ, ସିଦ୍ଧ ସାଧକ ହେଇକି ରହିଥାନ୍ତେ, ବଶିଷ୍ଠ ବିଶ୍ୱାମିତ୍ର ହେଇକିରି ବୁଲୁଥାନ୍ତେ। କାହିଁକି ଏସବୁ ହେଇନାହିଁ? ଏ ରାସ୍ତା ଏତେ ସହଜ ନୁହେଁ। ତେଣୁ ସେଇ ରାସ୍ତାକୁ ଆପଣମାନେ ବାଛି ରହିଛନ୍ତି। ଅନ୍ୟ ରାସ୍ତାରେ ଯାଉଛନ୍ତି କଣ, ଖାଇଲେ ପିଇଲେ ଆସିକିରି ପହଞ୍ଚିଲେ, ନେକ୍ସଟ ଷ୍ଟେପ୍ କଣ ହବ କହିପାରିବେ। ଏଇ ଆଜି ଗୋଟେ ରାତି ଆସୁନି ଯେ କାଳ ଆସୁଛି, ବେଳ ଆସୁନି ଯେ କାଳ ଆସୁଛି। କିଏ ଜାଣେ ରାତିରେ କାଲି ସକାଳୁ ଦେଖିଲା ବେଳକୁ କାହାର ଜୀବନ କୁଆଡେ ମୂଳ ପୋଛେଇ ଯାଇଥିବେ, କିଛି କଳ୍ପନା କରିପାରିବେ ନା। ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟକୁ ତାଙ୍କ ହୃଦୟରେ ଧାରଣ କରିବା ପାଇଁ ସେ ଆସ୍ପୃହା କରୁଛନ୍ତି। ଆମେ କଣ କରୁଛୁ ନା ଘୁଅ କୁଟାକୁ ଆଣିକରି ଘରେ ସେଇ କଥା ଚିନ୍ତା କରୁଛୁ ସାଧାରଣ ଚେତନା କଥା। ସେ ମୁହୂର୍ତ୍ତକ ପାଇଁ ମଧ୍ୟ ଭୁଲନ୍ତି ନାହିଁ ଯେ ମୋର ଉଦ୍ଦେଶ୍ୟ କଣ। ନଦୀ କଥା ଯେମିତି ଏକ୍ଜାମ୍ପଲ ଆପଣଙ୍କୁ ଦିଆଗଲା, ସେ ଗୋଟିଏ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୁଲି ନାହିଁ ଯେ ମୋର ଉଦ୍ଦେଶ୍ୟ ହଉଛି ଏଇଆ, ମୋ ପର୍ପସ ହଉଛି ଏଇଆ। ତାଙ୍କ ଅନ୍ତର୍ଗତ ଆସ୍ପୃହା ଫଳପ୍ରସୂ ହେବା ଦିଗରେ ଆପଣାର ଶୋକ ଏବଂ ଦୁଃଖ ପ୍ରଧାନ ଅନ୍ତରାୟ ହୋଇ ଠିଆ ହୁଏ। ଆସ୍ପୃହା କରୁଛନ୍ତି ସେଇ ଯୋଉ କଣ କରିବା ପାଇଁ, ସେଇ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟକୁ ତାଙ୍କ ହୃଦୟରେ ଧାରଣ କରିବା ପାଇଁ। କିନ୍ତୁ ଫଳପ୍ରସୂ ହେବା ଦୁଃଖ ଜାଗାରେ ଯିଏ ତାଙ୍କୁ ପ୍ରଧାନ ବାଧକ ହେଇକରି ଠିଆ ହଉଛି ସିଏ କିଏ? ସେ ନା ନିଜର ଶୋକ, ସୁଖ ଆଉ ଦୁଃଖ, ସେ ହିଁ ତାକୁ ଠିଆ ହେଇଛନ୍ତି। ସିଏ ବି ନଥିଲେ ଆପଣ ଏକ୍ସପିରିଏନ୍ସ ହୁଅନ୍ତା ନା। ଆପଣ କହିବେ ଯଦି ମୋର ଦୁଃଖ ନଥାନ୍ତା, ପରିବାର ନଥାନ୍ତା, ସଂସାର ନଥାନ୍ତା, ମୁଁ ଏକଦମ ଦୌଡ଼ିକି ଯାଇକିରି ବିରାଟ ସାଧୁ ହେଇଯାଇଥାନ୍ତି, ନାରଦଙ୍କୁ ଟପି ଯାଇଥାନ୍ତି। ମୂଳରୁ ହୁଏ ହେଇଥାନ୍ତା, କିଛି ଗ୍ୟାରେଣ୍ଟି ନାହିଁ। ଗୋଟାଏ ପଟ ନହେଲେ ଆଉ ଗୋଟା ପଟ କୋଉଠି ଖୋଲି ଯାଇଥାନ୍ତା। ସେଥିପାଇଁ ଜମା କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଯାକ ତେଣୁ ତାର ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଅଛି, କାହାର କୋଉ ପଟରେ ଅଛି, କିନ୍ତୁ ନିଶ୍ଚିତ ଭାବରେ ଅଛି। ଯଦି ଆପଣଙ୍କ ପାଖକୁ ସେଇ ଏକ୍ସପିରିଏନ୍ସ ନେବା ପାଇଁ ତ ଆପଣ ଆସିଛନ୍ତି, ଇଭଲ୍ୟୁସନକୁ ପାଥେଇ କରି ଚାଲିଛନ୍ତି, ଆଉ ତାକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି, ସେ ବ୍ୟାରିୟରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ଏତେ ଯଦି ସହଜ ହେଇଥାନ୍ତା ସମସ୍ତେ ହେଇଯାଇଥାନ୍ତେ, ଜାଣି ବି ନଥାନ୍ତେ। ଯଦି ଦିଆଗଲେ ବି କଣ କରିଥାନ୍ତେ, ରଖିପାରିବାର ସକ୍ଷମତା ଆମ ପାଖରେ ନଥିଲା। ମହାକାଳର କଷ୍ଟକର ବାଲୁକାମୟ ପଥରେ ସଂଘର୍ଷ କରି ସେ ଆଗକୁ ଯାଉଛନ୍ତି। ଖାଲି ରାସ୍ତାରେ ସିନା ଦୌଡ଼ିବା ସହଜ, ରାସ୍ତାଟା ପୁରା ନଈକୂଳ ସମୁଦ୍ର ବାଲି, ଦୌଡ଼ିରେ ଦି ଚାରି ପାଦେ ଖଣ୍ଡ ଗଲା ବେଳକୁ ଗୋଡ଼ ପଶି ଯାଉଛି, ଧସି ଯାଉଛି, ଗୋଡ଼ ମୋଡ଼ି ହେଇଯାଉଛି, ଚାଲି ପାରୁନା। ଏମିତି କଷ୍ଟକର ରାସ୍ତା ମଧ୍ୟରେ ମଧ୍ୟ ପୃଥିବୀ ମାତା, ଧରଣୀ ମାତା, ବିଶ୍ୱ ମା ଜନନୀ ସେ କଣ କରୁଛନ୍ତି? ଆଗକୁ ବସୁନ୍ଧରା ଆଗକୁ ଚାଲୁଛନ୍ତି ଏବଂ ଲକ୍ଷ୍ୟ ପ୍ରାପ୍ତି ଦିଗରେ ସେ ପୂର୍ଣ୍ଣ ଭାବରେ ଆଶାୟୀ, ନିଶ୍ଚିତ ଭାବରେ ମୋର ହବ। We shall overcome someday, oh deep in my heart. हम होंगे कामयाब एक दिन। ଗୀତଟା ଗାଇଦେବାକୁ ଭାରି ମଜା ଲାଗୁଛି। We shall overcome, we shall overcome, we shall overcome someday. ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। हम होंगे कामयाब, होंगे कामयाब। ଏବେ ଲାଗୁଛି ଅନ୍ଧାରରେ ପଶି ଯାଇଛି, ଫସି ଯାଇଛି, ଧସି ଯାଇଛି, ହଉନାହିଁ, ପଡି ଯାଉଛି, ଉଠି ପାରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟାଏ ଦିନ ହବ।
ନିଶ୍ଚିତ ଭାବରେ ହୋବେ ହୋବେ ହୋବେ। ଏଇ ଜିନିଷ ଯଦି ଏପର୍ଯ୍ୟନ୍ତ ନ ଆସିଛି, କେମିତି ହବ? ସିଏ ଆସୁଛି, ଫେରି ଯାଉଛି। ଡେବିଟ୍ କାର୍ଡ ଆସୁଛି, ଆମେ ପୁରେଇ ଦଉଛୁ, କିନ୍ତୁ ଟଙ୍କା ଆସିଲା ବେଳକୁ ସର୍ଭର ଡାଉନ, ଡେରି ହେଲା ବେଳକୁ ଆମର ଧାର୍ଯ୍ୟ ନାହିଁ, ଆମେ ଛାଡି ପଳଉଛୁ, କାନ୍ଦୁଛୁ ତା ପରବର୍ତ୍ତୀ ଅବସ୍ଥା। ଶାଶ୍ୱତ ପ୍ରଦେଶର ମଧ୍ୟ ଆଲୋକ ଏବଂ ଶକ୍ତି ତାଙ୍କ ନିକଟକୁ ଆସୁଛି। ଯୋଉ କହୁନଥିଲି କିଛି ସମୟ ପୂର୍ବରୁ, ଯୋଉ କହୁଥିଲି, ବର୍ତ୍ତମାନ କହୁଥିଲି, ଡେବିଟ୍ କାର୍ଡ ପୁରେଇ ଦଉଛୁ, ଟଙ୍କା ଆସୁଛି, କିନ୍ତୁ ଧୈର୍ଯ୍ୟ ନାହିଁ। ଶାଶ୍ୱତ ପ୍ରଦେଶର ମଧ୍ୟ ତାଙ୍କ ପାଖକୁ ଆଲୋକ ଏବଂ ଶକ୍ତି ତାଙ୍କ ନିକଟକୁ ଆସୁଛି ଏବଂ ତାଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉଛି। ରହିଯା, ଯଦି ଆବଶ୍ୟକ ପଡୁଛି ତତେ ଭଗବାନ କହୁଛନ୍ତି କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ ନେଇଯା, ତାହେଲେ ବିଶ୍ରାମ ନେବାର କ୍ଷତି କଣ? କିନ୍ତୁ ବିଶ୍ରାମ ନେବା ଆବଶ୍ୟକ ପଡୁଛି, ଭଗବାନ କହିଛନ୍ତି କିଛି ସମୟ ବିଶ୍ରାମ ନେଇକରି ଯା ବୋଲିକିରି, ଆମେ ତାକୁ ଛାଡିକିରି କଣ କରୁଛୁ କହିଲେ ବିଶ୍ରାମଟାକୁ ଆମ ଜୀବନର ବ୍ରତ ବୋଲିକି ଧରି ନେଇଛୁ, ଚାଲିବାଟାକୁ ଜୀବନର ବ୍ରତ କରିନେଇଛୁ। ତାହେଲେ ଆମେ ଫସିବୁ ହିଁ, ତାକୁ ଫସିବ କି? ବହୁତ ପରିଶ୍ରମ କରିସାରିଲାଣି, ରାତ୍ରି ଆସିଗଲାଣି, କହୁଛନ୍ତି କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ ନେଇଯା। ଭଗବାନ ଆମକୁ ଆଲାଉ କରିଛନ୍ତି, କିନ୍ତୁ ଆମେ କଣ କରିଛୁ? ବିଶ୍ରାମ ଜାଗାରେ ବିଶ୍ରାମ ନଉଛୁ, କାମ ବେଳେ ବିଶ୍ରାମ ନଉଛୁ, କାରଣ ବିଶ୍ରାମଟା ହିଁ ଆମ ଜୀବନର ବ୍ରତ ଧରି ନେଇଛୁ। କେମିତି ହବ କହୁନ? ତାଙ୍କ ଅଭୀଷ୍ଟ ବସ୍ତୁ ପ୍ରାପ୍ତ କରିବା ଦିଗରେ ସେ ଅନ୍ତର୍ଗତ ତାଡ଼ନା ତାଙ୍କ ନିକଟରେ ଭିତରେ ଅସୁସ୍ଥ ଅସ୍ଥିରତା ସୃଷ୍ଟି କରୁଛି। ସେ ଚେଷ୍ଟା କରୁଛନ୍ତି, ଆସ୍ପୃହା କରୁଛନ୍ତି ଗୋଟେ ଅଭୀଷ୍ଟ ବସ୍ତୁକୁ ପାଇବା ପାଇଁ, କିନ୍ତୁ ତାଙ୍କର ଯୋଉ ଅନ୍ତର୍ଗତ ଭିତରେ ଯୋଉ ତାଡ଼ନା ତାଙ୍କ ଭିତରେ ଅସୁସ୍ଥ ମାନେ କଣ ହଉଛି, ଅସ୍ଥିରତା ତିଆରି କରୁଛି, ବାଟ ଛାଡୁନି, କରେଇ ଦଉନାହିଁ। ତାଙ୍କ ସୁସ୍ଥ ରୂପ ମାନଙ୍କରେ ସେ ପରିପୂର୍ଣ୍ଣତା ଦେଖିବାକୁ ଇଚ୍ଛା କରନ୍ତି। ଯୋଉ ରୂପ ଗୁଡାକ ଭିତରେ ସେ ଚାହୁଁଛନ୍ତି ପରିପୂର୍ଣ୍ଣତା, perfection. We don't need success, perfection is our goal. ସେଇ ପୂର୍ଣ୍ଣତାକୁ ପ୍ରାପ୍ତ କରିବାକୁ ସେ ଇଚ୍ଛା କରନ୍ତି, ଯାହାର ଅଭାବରେ ସେ ଗ୍ଲାନି ଅନୁଭବ କରୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଆମେ ମଧ୍ୟ ଅନେକ ସମୟରେ ଭାବୁଛୁ ଯେ ଗୋଟା ଗୋଟା ସମୟରେ ପ୍ରଚେଷ୍ଟା କରୁଛୁ, କିନ୍ତୁ କିଛି ହଉନାହିଁ, କିଛି ଭାଙ୍ଗି ପଡିବେ ନାହିଁ। କେବଳ ଭଗବାନଙ୍କର ସ୍ଲୋ ମିଷ୍ଟେରିୟସ ମାର୍ଚ୍ଚ ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତୁମେ କେମିତି କଣ କନକ୍ଲୁଡ କରିଦଉଛ ଯେ ମୁଁ ପାଇଲି ନା ମୋର ହବ? ତୋର କଣ ସେଥିରେ ଥିଲା? ଭଗବାନ ଆଣିଛନ୍ତି, ତୁ ହଉଛି ମାଧ୍ୟମ, କରେଇ ନେଇକି ଯାଉଥିଲେ। ତୁ କାହିଁକି ଦୁଃଖ କରୁଛୁ? ମୋର ହେଲା ନା, ଏମିତି ହେଲା, ଇଏ ହେଲା, ଖୁସି ହେଇଯାଉଛୁ, ମୁଁ କରିଦେଲି, ଦୁଃଖ କରୁଛୁ ହେଇପାରିଲା ନା କାହିଁକି? ତାଙ୍କ କାମ ସିଏ କରୁଛନ୍ତି, ଯେମିତି କରିବା କଥା ସିଏ ତାର କରୁଛନ୍ତି। ଆମର ମାଇଣ୍ଡଟା ସଂକୁଚିତ, ସୀମିତ, ତେଣୁ ସେ ବୁଝିପାରୁନାହିଁ। ସେଇ ସବୁ ଲକ୍ଷ୍ୟ ପ୍ରାପ୍ତି ନହେଲା ପର୍ଯ୍ୟନ୍ତ ନା ତାଙ୍କର ଅଛି ଶାନ୍ତି ନା ବିଶ୍ରାମ, ନା ତାଙ୍କର ଅଛି ଶାନ୍ତି ନା ତାଙ୍କର ବିଶ୍ରାମ। ସେ କେବଳ ଗୋଟିଏ ଜିନିଷ ଧରି ନେଇଛନ୍ତି ଜୀବନର ସତ୍ୟ ଯେ ମତେ ଏଇ ଜିନିଷ ପ୍ରାପ୍ତି କରିବାକୁ ପଡିବ, ଆଉ ଏତେ ସହଜ ମଧ୍ୟ ନୁହେଁ। ତେଣୁ ସେଟାକୁ କଣ କରୁଛନ୍ତି? ପ୍ରତୀକ୍ଷା କରି ରହିଛନ୍ତି। ଯାହା ଆମେ ପଢିଲେ ତାକୁ ଦୁଇ ଚାରି ଲାଇନରେ କନକ୍ଲୁଡ କରିବାକୁ ଚେଷ୍ଟା କରିବା, ସାମାନ୍ୟ ଗଭୀରତା ଭିତରକୁ ଯାଇ। The earth movement is weighed down by the inertia in at its base. ଦିଟା ଜିନିଷ ହେଇଛି କଣ? ଉର୍ଦ୍ଧ୍ୱ ଗତି, ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବେସ୍ ଯୋଉ ଆଧାର, ଆଧାରରେ ଇନର୍ସିଆ ଅଛି, ତାକୁ ଛାଡିବାକୁ ଦଉନି। ନଦୀରେ ବୁଡି ଯାଉଥିବା ଲୋକଟା ସେ ପ୍ରଥମେ କହୁଛି ମୁଁ ଆଗେ ନଦୀ ଧାରକୁ ସୁଅ ମାନେ ତାର ତରଙ୍ଗ ଉପରକୁ ଆସିବି, ତାପରେ ଉପରକୁ ସବୁ ଉଠିବି। କିନ୍ତୁ ସେ ଉପରକୁ ଉଠିବାକୁ ଚେଷ୍ଟା କରୁଛି, ପାଣି ଭିତରେ ରହି ତା ତଳୁ କଣ କରୁଛି ନା ଇନର୍ସିଆ, କୁଇଣ୍ଟାଲିଆ ଦିଟା ପଥର ଦିଟା ଗୋଡରେ ବନ୍ଧା ହେଇଛି, ଛାଡି ଦଉନି। ଇନର୍ସିଆ ଆଟ୍ it's ବେସ୍ ଛାଡୁନି। ଆର୍ଥ ମୁଭମେଣ୍ଟଟା କଣ ହଉଛି? ୱେଟ୍ ଡାଉନ, ଯୋଉ ଉର୍ଦ୍ଧ୍ୱମୁଖୀ ହଉଥିଲା, ତୀବ୍ର କ୍ଷିପ୍ର ଭାବରେ ଯାଉଥିଲା, ସେ କମି ଯାଉଛି। The obscurity and the thick density, ଦୁଇଟା କଥା କହିଲେ, obscurity, thick density of its inconscient layers, ନିଶ୍ଚେତନାର ଯୋଉ ଲେୟାର ଗୁଡାକ ଅଛି ତା ଭିତରେ ଯୋଉ ଅବସ୍କ୍ୟୁରିଟି ଅନ୍ଧାର ଅଛି ଆଉ ଥିକ୍ ଡେନ୍ସିଟି ଅଛି, ପୁଲ୍ ଇଟ୍ ବ୍ୟାକ୍, ତଳକୁ ଟାଣୁଛି, ଉର୍ଦ୍ଧ୍ୱକୁ ଯିବା ପାଇଁ ଚେଷ୍ଟା କରୁଛି, କଲା ବେଳକୁ ତାକୁ ତଳକୁ ଟାଣି ଦଉଛି, ଯିବାକୁ ଦଉନାହିଁ। The unconsciousness that pervades below is felt as an ache. ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧେଇ ଦଉଛି। ଯୋଉ ନିଶ୍ଚେତନା ଅଚେତନା ଦିଏ ତଳେ ଅଛି, ସିଏ ତାକୁ କଣ କରୁଛି? ଆପଣଙ୍କ ଭିତରେ ହେଡାକ୍, ଏକ ଦୁର୍ବଳତା ତିଆରି କରୁଛି। ତଥାପି ମଧ୍ୟ ଏସବୁ ଜିନିଷ ଚାଲିଲା ପରେ earth is not discouraged, earth is not discouraged. ସେ ଭାଙ୍ଗି ପଡୁନାହିଁ। ସେ ଜାଣିଛି ଏଗୁଡାକ ୱେ ଅଫ ଲାଇଫ, ଆମେ ଜାଣିଛୁ, କିଛି ଅସୁବିଧା ନାହିଁ। ଏ ବାଟରେ ଆମେ ତ ଜାଣିଛୁ। ଗୋଟେ ଜିନିଷ ଯେତେବେଳେ ଦେଖିବ, ପୂର୍ଣ୍ଣଯୋଗ ବୁଝିବା ପାଇଁ ମା ଯେତେବେଳେ ବୁଝଉଛନ୍ତି, କଣ କହୁଛନ୍ତି? ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡିବ। ଜାଣିଛୁ ନା? ହଁ। ପଢିଛୁ ନା? ହଁ। ପଢେଇଛୁ ନା? ହଁ। ଭାଷଣ ଦେଇଛୁ ନା? ହଁ। ବୁଝେଇଛୁ ନା? ହଁ। ଆଉ ପରିସ୍ଥିତି ଆସିଲା, ତୁ କାହିଁ କାନ୍ଦୁଛୁ? ଚିନ୍ତା କରି ଦେଖ। ସବୁଠାରୁ ପ୍ରିୟତମ ଲୋକ ତୁମର ଅପ୍ରିୟ ହେଇଯିବେ, ସବୁଠାରୁ ପ୍ରିୟତମ ବନ୍ଧୁ ଅପ୍ରିୟ ହେଇଯିବେ। ତୃତୀୟ କଣ୍ଡିସନ ହଉଛି ଘରୁ ତଡା ଖାଇବ। ୟାକୁ ଜାଣିଛୁ, ବୁଝିଛୁ, ପଢିଛୁ, ବୁଝେଇଛୁ, ପଢେଇଛୁ, ବୁଝେଇଛୁ ନା? ହଁ। ଆଉ ତୋ ପାଖକୁ ଆସିଲା ବେଳକୁ ତୁ କାନ୍ଦୁଛୁ କାହିଁକି? କହି ଦଉଥାଏ ପରକୁ ବୁଦ୍ଧି ନ ଆସ ଏଇ ଘରକୁ। ଏଇଆ କରୁଛୁ ନା? ହଁ। କେତେ ହଜାର ଏପିସୋଡ 4 ବର୍ଷ ଭିତରେ ଆପଣ ପଢି ସାରିଲେଣି, ବୁଝି ସାରିଲେଣି। ବର୍ତ୍ତମାନ ଯେମିତି ନ ବୁଝିଲା ଭଳିଆ ଯଦି ବାହାନା କରିବା, ତାହେଲେ କଣ ହବ? ଅବସ୍ଥା କଣ? Earth is not discouraged. She does not resign herself to the state of immobility. ମୁଁ ଟିକେ ସ୍ଥିର ହେଇଯିବି, ଗତିହୀନ ହେଇଯିବି, ସେଇ ଯୋଉ ସ୍ତରକୁ ଫେରିଯିବା ପାଇଁ କେବେ ଚାହୁଁନାହାନ୍ତି। ଆଗକୁ ଯିବା କଷ୍ଟ ଦିଏ, ଛାଡ, ଏଇଠି ରହିଯିବା, ନହେଲେ ପଛକୁ ଫେରିଯିବା, ଯୋଉଟା ହ୍ୟୁମାନ ଟେଣ୍ଡେନ୍ସି, ସିଏ ନାହିଁ। ସେ ଯିବାକୁ ପଡିବ। ପାଣି କହୁନି, ପାଣିର ଶକ୍ତି କେତେ, ପଥରକୁ କାଟିକିରି କଣା କରିକିରି ନହେଲେ ବାଟ କାଟିକିରି ସେ ଚାଲି ଯାଉଛି। That drags from the below, ଯୋଉ ଇମୋବିଲିଟି, ଷ୍ଟେଟ୍ ଅଫ ଇମୋବିଲିଟି ଯେ ପଛୁ ତଳୁ ଟାଣୁଛି, ଇଏ ତା ପାଖକୁ ରିଜାଇନ କରୁନାହାନ୍ତି, ତା ପାଖକୁ ଯାଉନାହାନ୍ତି, ଡିସ୍କରେଜ ବି ହଉନାହାନ୍ତି। Something in her is aware, ତାଙ୍କ ଭିତରେ ଏମିତି କିଛି ଅଛି, ସେ ସଚେତନ ହେଇକି ରହିଛି। ଦ ଡିରେକ୍ସନ ଆଣ୍ଡ ଗୋଲ, କୋଉ ଦିଶାରେ ଯିବ ଆଉ କେଉଁ ଲକ୍ଷ୍ୟସ୍ଥଳକୁ ଯିବ, ଯୋଉ ଗତିର ଲକ୍ଷ୍ୟସ୍ଥଳ ସେ ଜାଣିଛି। କିଏ ଜାଣିଛି? ମନ ଜାଣିପାରୁନି, ପ୍ରାଣ ଜାଣିପାରୁନି, ଶରୀର ଜାଣିପାରୁନି, କିନ୍ତୁ ତାଙ୍କ ଭିତରେ ଏମିତି କିଛି ଚେତନା ଅଛି, ସେ ଜାଣିଛି ମୁଁ କୋଉଠି ଯିବି, ଲକ୍ଷ୍ୟସ୍ଥଳ କୁଆଡେ। ତାକୁ ଯଦି କାମ କରିବାକୁ ଛାଡି ଦିଆଯାଆନ୍ତା, ତାହେଲେ ଆମର କାହିଁକି ଦୁଃଖ ଆସନ୍ତା? ଆମେ କାହିଁକି ଡ୍ରାଗ ଡାଉନ ହୁଅନ୍ତେ? ଆମେ କାହିଁକି ସେ ଇନର୍ସିଆ ଫେସ୍ କରନ୍ତେ? Her aspiration is a force. ତ ଆସ୍ପିରେସନ ଆମେ କହୁନୁ ସବୁବେଳେ ଆସ୍ପିରେସନ କରୁଛୁ, କିନ୍ତୁ ଆସ୍ପିରା କଣ ଆମେ ଠିକ ଭାବରେ ଜାଣେ। Is a force that does not rest till the objective is reached. ଆସ୍ପିରେସନଟା ଏଇଭଳିଆ ହେବା କଥା, ଥରେ ଯାଇକିରି ପହଞ୍ଚିବ, ହଁ ଭଗବାନ ମୁଁ ତତେ ଚାହୁଁଛି, ମୁଁ ଅମର ହେବା ପାଇଁ ଚାହୁଁଛି, କହିଦେଲେ ପଳେଇ ଆସିଲେ, କିଛି କୋଉଠି ନାହିଁ। ସିସଲେସ୍। ଯେପର୍ଯ୍ୟନ୍ତ ଆପଣ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, till the objectives are reached, ଲକ୍ଷ୍ୟସ୍ଥଳ ଯେପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତି ହେଇନାହିଁ, ଲକ୍ଷ୍ୟ ପ୍ରାପ୍ତି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଶ୍ରାମ ନେବେ ନାହିଁ, ସେ ପର୍ଯ୍ୟନ୍ତ ଆସ୍ପୃହା କରି ଚାଲିଥିବେ। Aspiration is a force that does not rest. ଏମିତିକା ଏକ ଶକ୍ତି ଯିଏକି ବିଶ୍ରାମ ନିଏ ନା। କେବେ ପର୍ଯ୍ୟନ୍ତ ବିଶ୍ରାମ ନିଏ ନାହିଁ? ଯେପର୍ଯ୍ୟନ୍ତ ସେ ଅବଜେକ୍ଟିଭକୁ ଲାଭ ନ କରିଛି। ଆପଣ କହିବେ ମୁଁ ଆସ୍ପିରେସନ କଲି, ହେଲା ନାହିଁ, ଆଉ ଛାଡ଼ିଦେଇ ପଳେଇ ଆସିଲି, କେମିତି କଣ ହବ କହୁନାହାନ୍ତି? The earth is alive with the motive force. ଜାଗ୍ରତ ହେଇକି ରହିଛି, ସଚେତନ ହେଇକି ରହିଛି। କେମିତି? ୱିଥ୍ the motive force, ଯୋଉ ଅନ୍ତ ପ୍ରରୋଚନାର ଯୋଉ ଶକ୍ତି ଗୁଡାକ, ଯିଏକି ମୋଟିଭ ଫୋର୍ସ ମାନେ ଯିଏ ଆଗକୁ ଆଗକୁ ଦବା ପାଇଁ ସାହାଯ୍ୟ କରୁଛି। ମୋଟିଭ ଫୋର୍ସ କାହାକୁ କେତେ ପ୍ରକାର ଆସେ, କାହାକୁ କିଏ କେତେ ପ୍ରକାର ଆସେ, ଯାହାକୁ ନେଇକରି ସେ କଣ କରୁଛନ୍ତି, ମୋଟିଭେଟେଡ ହୁଅନ୍ତି ଆଉ ସେ ମୋଟିଭ ଫୋର୍ସକୁ ନେଇକରି ଆଗକୁ ଯାଆନ୍ତି। ଫ୍ରମ୍ ୱିଦିନ୍, ଭିତରୁ ଆସୁଛି। ଆଣ୍ଡ ନୋଜ୍ ନୋ ରେଷ୍ଟ। ସେ ଜାଣିଛନ୍ତି ମତେ ମୋର ସିଏ ମତେ ନେଇକରି ଯାଉଛନ୍ତି, ତେଣୁ ମୋର ବିଶ୍ରାମର କୌଣସି ଆବଶ୍ୟକତା ନାହିଁ। ନୋଜ୍ ନୋ ରେଷ୍ଟ, ବିଶ୍ରାମ କଣ ସେ ଜାଣିନାହାନ୍ତି। Till the purpose is achieved. ଯେପର୍ଯ୍ୟନ୍ତ ତାଙ୍କର ସେଇ ଯୋଉ ପର୍ପସ୍, ଯୋଉ ଲକ୍ଷ୍ୟ ସାଧିତ ନ ହେଇଛି, ସେ ପର୍ଯ୍ୟନ୍ତ ସେ କଣ କରୁଛନ୍ତି ନା ବିଶ୍ରାମକୁ ଭୁଲି ଯାଇଛନ୍ତି। ବିଶ୍ରାମ କଣ ସେ ଜାଣିନାହାନ୍ତି। ଅବିଶ୍ରାନ୍ତ ଭାବରେ ଚାଲିଛନ୍ତି, ଅବିଚଳିତ ଭାବରେ ଚାଲିଛନ୍ତି। ଏବଂ ଏ ଯାତ୍ରାର ମଧ୍ୟ ଶେଷ ନାହିଁ। ଯଦି ସେଠି ଶେଷ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଶେଷ କାହିଁ? ଆମମାନଙ୍କ ପାଇଁ ଶେଷ କାହିଁ? ଯାହା ହଉ, ସୁଖର ଦିନ, 50ତମ ଏପିସୋଡକୁ ଆଜି ଆମେ ଅତିକ୍ରମ କରିକି ଯାଉଛନ୍ତି। ଏ ଯାତ୍ରା ଅନେକ ଦୂର ଯିବ, ଶେଷ ହବାର ମଧ୍ୟ କିଛି ଦେଖା ବି ଯାଉନାହିଁ। ଯେପର୍ଯ୍ୟନ୍ତ ଆପଣ କ୍ଳାନ୍ତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଯିବା। ବନ୍ଦେ ମାତରମ୍। ବିଦାୟ।